ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୁଢ଼ାପଡ଼ା ଅପଗ୍ରେଡ ହାଇସ୍କୁଲର ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବୁଢ଼ାପଡ଼ା ଗ୍ରାମର ରୁଦ୍ରମାଧବ ଜଗତ ଓ ସବିତା ଜଗତଙ୍କ ପୁଅ କେଶବ ଜଗତ ଆଜି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ଖାଇବା ଛୁଟି ପରେ ସେ କିଛି ଛାତ୍ରଙ୍କ ସହ ନିକଟସ୍ଥ ଏକ ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସହପାଠୀମାନେ ଶିକ୍ଷକମାନଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ପିଲାମାନଙ୍କୁ ନେଇ ନାଳକୁ ଯାଇଥିଲେ ଓ ନିଜେ ଉଦ୍ଧାର ନ କରି ପିଲାମାନଙ୍କୁ ଶବ ଉଦ୍ଧାର ପାଇଁ କହିଥିଲେ। ଖବର ପାଇ ପରିବାର ଲୋକେ କେଶବକୁ ଖଡ଼ିଆଳ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ଘେରାଉ ସହ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ଓ ସହକର୍ମୀଙ୍କୁ ତାଲା ବନ୍ଦ କରିବା ସହ ଖଡ଼ିଆଳ ବୋଡେନ ରାସ୍ତା ଅବରୋଧ କରିଛନ୍ତି। ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହ ସେମାନଙ୍କୁ ନିଲମ୍ବନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରିବାର ଲୋକଙ୍କ କହିବା କଥା ହେଲା, ଶିକ୍ଷକ ନିଜେ ଉଦ୍ଧାର କରିଥିଲେ କେଶବ ବଞ୍ଚି ଯାଇଥାନ୍ତା, କିନ୍ତୁ ସେ ବ୍ରିଜ ଉପରେ ରହି ଅନ୍ୟ ଛାତ୍ରମାନଙ୍କୁ ପାଣିରେ ପଶି ଉଦ୍ଧାର ପାଇଁ କହିଥିଲେ। ଏବେ ବୋଡେନ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଶିକ୍ଷକ ଓ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିପାରିନାହିଁ। ବର୍ତ୍ତମାନ ବୋଡେନ ତହସିଲଦାର ରାଜେଶ କୁମାର ମେହେର ମଧ୍ୟ ଲୋକଙ୍କ ସହ ଆଲୋଚନା କରୁଛନ୍ତି।
କେଶବ ଜଗତ।
କେତେ ପଢୁଛେ?
ଇ 3 କ୍ଲାସ ପଢୁଛେ ଆଜ୍ଞା।
କାଁ ହେଲା?
9 ବର୍ଷ ଛୁଆ।
କାଁ ହେଲା?
ତ ପେନ୍ ନେ ବୁଡ଼ି ମଲା। ମାଷ୍ଟର ମାନେ ଆଜ୍ଞା ଥିଲେ, ସେମାନେ କିଛି ଜାଣି ନି ପାରଲେ ଆଜ୍ଞା।
କେନ୍ତା? କାଇଁ ଯାଇଥିଲା? କାଇଁ ଯାଇଥିଲା?
ହଁ?
କାଇଁ ଯାଇଥିଲା?
କାଇଁ ଯାଇଥିଲା ଯେ ଆଜ୍ଞା, ଆମେ ଘରେ ଥିଲା ମାଷ୍ଟର ମାନେ ଜାନବାର କଥା ଆଜ୍ଞା।
କେତେବେଲେ ଘଟଣା ଏଟା?
ଏଟା 2 ବଜେ କି 3 ବଜେ ଯେ କେନ୍ ଜାନବାର।
ସେ ବୁଢ଼ାପଡ଼ା।
ହଁ, ବ୍ଲକ।
ବ୍ଲକ ବୋଡେନ। ତାନୁ ଆଜ୍ଞା ମାଷ୍ଟର ମାନେ ସ୍କୁଲ ଆସିଥିଲେ, ମୋର ଛୁଆ ମାନେ।
ତୋର ଛୁଆ ନା କେନା?
ଛୁଆ ନା ରକି ହେ, ରକି ଜଗତ। ତାନୁ ଆଜ୍ଞା ମାଷ୍ଟର ମାନେ ଘୃଣା କଲେ, ନେଲେ ପାଣି ଥି ଝପେଇ ଦେଲେ। ଆପଣ ଆସଲୁ, ଛୁଆ ମାନକେ ଘିଚବା ଲାଗି ବି ନେଇ ଯାଇ ଆଜ୍ଞା। ଦୁଇଟାକେ ଅଲଗ ବସାସନ୍ ଆଜ୍ଞା ମାଷ୍ଟର ମାନେ ସ୍କୁଲ ନେ। ମାନେ ତମେ ଆଗେ ବସ, ପଛେ ବସ, ଆଗେ ନି ବସ, ପଛେ ପଛେ ବୋଲସନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।